ମାମୁଁ, ମାମୁଁ, ମାମୁଁ!
କ'ଣ ହେଲା?
ମୁଁ ଏବେ ଜଷ୍ଟ ଦେଖିକି ଆସିଲି, ଜୟ ଆଉ ସାବିତ୍ରୀ ଜୋର ସୋରରେ ପୁରା ପାଟିତୁଣ୍ଡ କରୁଛନ୍ତି। ମତେ ଲାଗୁଛି ଆଜି ସକାଳେ ଯୋଉ ସାବିତ୍ରୀ ଶଙ୍ଖ ଫୁଙ୍କିଲା ଆଉ ପୂଜା ପାଠ ପାଇଁ ଆୟୋଜନ କରୁଥିଲା, ଜୟ ବୋଧେ ସେଇ ସବୁକୁ ଦେଖି ପୁରା ରାଗି ଯାଇଛି। ଆଉ ଜୟ ତ ଆମର ମାଇଁକୁ କେତେ ଭଲ ପାଏ ଆପଣ ଜାଣିଛନ୍ତି। ଆଉ ଏକଥା ବି ଜାଣିଛନ୍ତି ଆପଣ, ଆମ ଜୟ କେତେ ସର୍ଟ ଟେମ୍ପର। ଯଦି ସେ ରାଗରେ ଆସି କିଛି କରି ପକାଏ, ମତେ ଭାରି ଡର ଲାଗୁଛି ମାମୁଁ। ମୁଁ କଣ କରିବି ମୁଁ ଜାଣି। ମାମୁଁ, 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 ମାମୁଁ!
ମୋ ମଞ୍ଜରୀ ଭାଉଜ ଯେତେବେଳେ ବଞ୍ଚିଥିଲେ, ସେ ପ୍ରତିବର୍ଷ ଦୁର୍ଗା ପୂଜା କରୁଥିଲେ। ବଡ଼ି ଭୋରୁ ଉଠି ତାଜା ତାଜା ଶେଫାଳି ଫୁଲ ତୋଳୁଥିଲେ। ଠାକୁର ଘରକୁ ଆସି ଏତେ ଜୋରରେ ଶଙ୍ଖ ଫୁଙ୍କୁଥିଲେ ଯେ ତାଙ୍କ ଶଙ୍ଖ ନାଦରେ ଏ ଘର ପୁରା ପୁରି ଉଠୁଥିଲା। ଆଜି ଦେଖ, ମହାଳୟା ଆସିବାକୁ ବସିଲା, କିନ୍ତୁ ଏ ଘରଟା ଗୋଟେ ମଶାଣି ଭଳି ଲାଗୁଛି। ଏମିତି କ'ଣ ଏ ଘରେ କେହି ନାହାନ୍ତି ଯିଏ ମୋ ମଞ୍ଜରୀ ଭାଉଜ ଭଳିଆ ଦୁର୍ଗା ପୂଜାରେ ଶଙ୍ଖ ଫୁଙ୍କି ଏ ଘରର ମଙ୍ଗଳ ମନାସି ସଂକଳ୍ପ କରିପାରିବ?
ବୁଝିଲି, ଏବେ ମୁଁ ସବୁ କଥା ବୁଝିପାରୁଛି।
ଏବେ ତମେ କୁହ, ମୁଁ ଏବେ କ'ଣ କରିବି?
ମାନୁଛି ସାବିତ୍ରୀ, ତମେ ଜଣେ ସରଳ ଝିଅ ବୋଲି ସେମାନଙ୍କ କଥାରେ ଭାସିଗଲ ଆଉ ଏମିତି ସବୁ କରି ପକେଇଲ। ହେଲେ ସାବିତ୍ରୀ, ଏତେ ସରଳ ପଣିଆ ବି ଠିକ୍ ନୁହେଁ। ଏଥିରେ ତମର ହିଁ କ୍ଷତି ହେଉଛି ନା। ଲୋକମାନେ ତମ ସରଳ ପଣିଆର ଫାଇଦା ଉଠେଇକି ତମକୁ ବୋକି ବନେଇ ଚାଲି ଯାଉଛନ୍ତି। ସାବିତ୍ରୀ, ମୁଁ ଜାଣିବାରେ ତମେ ଗୋଟେ ଇଣ୍ଟେଲିଜେଣ୍ଟ ଝିଅ, ଏମିତି କେମିତି ସମସ୍ତଙ୍କ କଥାରେ ତମେ ଭାସି ଯାଉଛ? ହଁ, ସାବିତ୍ରୀ, ତମେ ଆଜି ଯାହାଙ୍କ ଶାଢ଼ୀ ପିନ୍ଧିଥିଲ ଆଉ ଯାହାଙ୍କ ପରମ୍ପରା ନିଭେଇବାକୁ ଚେଷ୍ଟା କରୁଥିଲ, ସେ ଜଣେ ମହାନ ଆଉ ପ୍ରତିଭାବାନ ମଣିଷ ଥିଲେ। ତାଙ୍କ ସ୍ଥାନ ଆମ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର। ତାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି।
ମୁଁ କେବେ ବି ତାଙ୍କ ଜାଗା ନେବାକୁ ଚାହିଁନଥିଲି କି ସେମିତି ଦୁଃସାହସ ମୁଁ କେବେ ବି କରିପାରିବିନି। ତମ ମା ଏ ଘରେ ଯାହା ସବୁ କରି ଆସୁଥିଲେ, ମୁଁ ସେତିକି କରିବା ପାଇଁ ଚେଷ୍ଟା କରୁଥିଲି। ଏଇ ଦୁର୍ଗା ପୂଜା ଅବସରରେ ମୁଁ ତମ ମାଆଙ୍କ ଭଳିଆ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଥିଲି। ୟା ଭିତରେ ଏ ଘରେ ଯାହା ସବୁ ଝାମେଲା ହେଇଗଲା, ମୁଁ ସେଥିପାଇଁ ଭାବିଲି ଏ ଘରକୁ ନିହାତି ହସ ଖୁସି ଦରକାର।
ମୁଁ ସେ କଥା ଜାଣେ, ସେ କଥା ଜାଣେ ସାବିତ୍ରୀ। ତମେ ଯଦି ଆମ ଘର ଲୋକଙ୍କ ମନରେ ପ୍ରକୃତରେ ହସ ଖୁସି ଆଣିବାକୁ ଚାହୁଁଛ, ତାହେଲେ ମୋ ମାଆଙ୍କୁ ନକଲ କରି ଆଦୌ ବି ଦରକାର ନାହିଁ। ବରଂ ତମେ ମୋ ମାଆଙ୍କ ଭଳିଆ ହୁଅ, ତାଙ୍କ ଭଳିଆ ଶକ୍ତ ହେଲେ ଶାନ୍ତ, ତାଙ୍କ ଭଳିଆ ବୁଦ୍ଧିମତୀ କିନ୍ତୁ ଲଜିକାଲ। ତମେ ତାଙ୍କୁ ହିଁ ନିଜ ପ୍ରେରଣା ହିସାବରେ ଗ୍ରହଣ କର, ଆଉ ଅନ୍ୟ କାହା କଥାରେ ପ୍ରଭାବିତ ହୁଅନି କି ତରବରରେ ଏମିତି କିଛି ବି କାମ କରିଯାଅନି।
ତମେ ଠିକ କହୁଥିଲ ମା। ସାବିତ୍ରୀଙ୍କ ଉପରେ ନ ରାଗି ଗାଳି ନ ଦେଇ ତାଙ୍କୁ ଶାନ୍ତ ଭାବେ ବୁଝେଇଲେ ସେ ସବୁ କଥା ବୁଝି ଯାଉଛନ୍ତି। ମୁଁ ଏବେ ଭାବୁଛି ଜୟକୁ ଆଉ କିଛି ଦିନ ଘରେ ରହିବା ପାଇଁ କହି ମୁଁ ଏକଦମ ଠିକ କରିଛି। ଜୟ ତାଙ୍କୁ ଯେମିତି ବୁଝେଇ ଦେଇପାରିଲା, ମୁଁ ତ କେବେ ବି ସେମିତି ବୁଝେଇ ପାରିନଥାନ୍ତି।
ତାହେଲେ ତମେ ଏବେ ନିଜେ ଚିନ୍ତା କର ସାବିତ୍ରୀ, ତମେ ଯେଉଁ ନିଷ୍ପତ୍ତି ନେଲ ସେଇଟା ଠିକ୍ ନା ଭୁଲ? କୁହ, ତମେ କ'ଣ ଭାବୁଛ? ତମେ ପୂଜା କରିବ ନା କରିବନି? ଆଉ ତମେ ମୋ ମାଆଙ୍କ ଜାଗା ନେବ ନା ନିଜେ ସାବିତ୍ରୀ ହେଇକି ରହିବ?
ମୋର ଏ ନିଷ୍ପତ୍ତି ଏ ଘରର ମଙ୍ଗଳ କାମନା କରି ଏ ଘରକୁ ସୁରକ୍ଷା ଦେବା ପାଇଁ ନେଇଥିଲି। ମୋର ଏ ନିଷ୍ପତ୍ତି ଅତ୍ୟନ୍ତ ପବିତ୍ର ନିଷ୍ପତ୍ତି। ମୁଁ ଏ ନିଷ୍ପତ୍ତିରୁ ଓହରି ଆସିବାକୁ ଚାହୁଁନି। ମା ଦୁର୍ଗାଙ୍କ ନାଁରେ ଯେଉଁ ସଂକଳ୍ପ ଥରେ କରାଯାଇ ସାରିଛି, ତାକୁ ସମ୍ପୂର୍ଣ୍ଣ କରିବା ଉଚିତ।
ବାବା, 20 ବର୍ଷ ତଳେ ଆପଣ ଏ ଘରେ ଦୁର୍ଗା ପୂଜା ନ ହେବାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଉପରେ ଆପଣ ପୁନର୍ବିଚାର କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ବାବା, ଆପଣ ଯଦି ଆପଣ ନିଷ୍ପତ୍ତି ବଦଳାଇ ପାରନ୍ତେ, ତାହେଲେ ଏହି ବର୍ଷ ଆମେ ସମସ୍ତେ ହସ ଖୁସିରେ ଦୁର୍ଗା ପୂଜା ମନାନ୍ତେ। ଆଉ ସାବିତ୍ରୀ ବି ନିଜ ଭୁଲ ପାଇଁ ଅନୁତାପ କରୁଛନ୍ତି। ବାବା, ତାଙ୍କ କଥାରୁ ଏତିକି ଜଣାପଡ଼ୁଛି କି ସିଏ ମାଆଙ୍କ ସ୍ମୃତିକୁ କେବେ ବି ଅସମ୍ମାନ କରିବାକୁ ଚାହୁଁନଥିଲେ। ଆଉ ହଁ ବାବା, ମୁଁ କାହା ଉପରେ ଆଙ୍ଗୁଠି ଉଠେଇବିନି କି କାହା ନାଁ ଧରିବିନି, କିନ୍ତୁ ସାବିତ୍ରୀ ଏସବୁ ଯାହା ବି କିଛି କଲେ, ସେସବୁ ଏ ଘରର କିଛି ଲୋକଙ୍କ କୁମନ୍ତ୍ରଣା ଯୋଗୁଁ କଲେ।
ଓମ୍, ମୁଁ ଜୟ କଥାରେ ସମ୍ପୂର୍ଣ୍ଣ ଏକମତ। ସାବିତ୍ରୀ ପୂଜାବିଧି ଆରମ୍ଭ କରିସାରିଲାଣି ଯେତେବେଳେ, ଏ ପୂଜା ବନ୍ଦ କରିଦେଲେ ମା ଦୁର୍ଗାଙ୍କୁ ଅସମାନ ହେବ, ଆଉ ଏ ଘର ପାଇଁ ବି ଅଶୁଭ ହେବ। ସେଥିପାଇଁ ତୁ ଆଉ ମନା କରନା।
ନାଇଁ ମା, ନାହିଁ, ଏ ପବିତ୍ର ପୂଜା ମଞ୍ଜରୀ କରୁଥିଲେ। ସେ ପୂଜାରେ ତାଙ୍କର ଭକ୍ତି ଥିଲା, ଆବେଗ ଥିଲା। ଏବେ ସେ ସବୁ ସ୍ମୃତିକୁ ନେଇ ସ୍ୱର୍ଗବାସ କରିଗଲେଣି। ସବୁକିଛି ସରିଗଲାଣି ମା, କେବେ ବି ସେସବୁର ଆଉ ପୁନରାବୃତ୍ତି ହେଇପାରିବନି।
ଏ ବିଷୟରେ ମୁଁ କିଛି କହିପାରିବି? ସବୁ କିଛି ସରିଯାଇଛି ବୋଲି କହିବାଟା ଏକଦମ ଭୁଲ କଥା। ମଞ୍ଜରୀ ଦେବୀ ଏବେ ବି ଏ ଘରେ ଉପସ୍ଥିତ ଅଛନ୍ତି। ସେ ଯେଉଁ ସବୁ ଜିନିଷକୁ ଛୁଇଁଥିଲେ, ତାଙ୍କର ପ୍ରତ୍ୟେକଟି ଚିତ୍ରକଳାରେ ଆଉ ସମସ୍ତଙ୍କ ହୃଦୟରେ ସେ ଏବେ ବି ଅଛନ୍ତି। ଯଦି ତାଙ୍କର ଉପସ୍ଥିତି ସବୁଠି ଅଛି, ତାହେଲେ ଦୁର୍ଗା ପୂଜା ଭଳି ପବିତ୍ର ଅବସରରେ ତାଙ୍କର ଉପସ୍ଥିତି କାହିଁକି ରହିବନି? ଦୁର୍ଗା ପୂଜା ପାଳନ କଲେ ଆମ ସମସ୍ତଙ୍କୁ ଏମିତି ଲାଗିବ ଯେ ଆମେ ତାଙ୍କ ସ୍ମୃତି ପାଳନ କରୁଛୁ। ଆପଣ କୁହନ୍ତୁ, ମଞ୍ଜରୀ ଦେବୀଙ୍କ ପବିତ୍ର ଆତ୍ମା ବି ଏ ପୂଜା ହଉ ବୋଲି ଚାହୁଁନଥିବ? ଏ ଘରର ସଦସ୍ୟମାନଙ୍କୁ ଦୁଃଖ ଯନ୍ତ୍ରଣାରେ ନୁହଁ, ସେ ନିହାତି ହସ ଖୁସିରେ ଦେଖିବାକୁ ଚାହୁଁଥିବେ।
ନାହିଁ ମଞ୍ଜରୀ, ନାହିଁ। ତମେ ଯଦି ମୋତେ ଛାଡ଼ିକି ଚାଲିଯିବ ତାହେଲେ ମୋର କ'ଣ ହବ? ମୋତେ ଛାଡ଼ିକି କୁଆଡ଼େ ଯିବା କଥା ଜମା କୁହନି ତମେ। ମୁଁ ତମ ବିନା ବଞ୍ଚି ପାରିବିନି। ଜାଣିଛ ନା ତମେ, ଜାଣିଛ ନା ମୁଁ ତମ ବିନା ବଞ୍ଚି ପାରିବିନି। ତାପରେ ବି ତମେ ଏମିତି କାହିଁ କହୁଛ, କାହିଁ କହୁଛ ତମେ?
ନାଇଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ତମ ହୃଦୟରେ, ତମ ମନରେ ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୁଁ କ'ଣ ତମକୁ ଛାଡ଼ି ଯାଇପାରିବି? କୁଆଡ଼େ ବି ଯିବିନି।
କୁଆଡ଼େ ବି ଯିବନି ତମେ। ସବୁଦିନ ସବୁଦିନ ତମେ ମୋ ତମ ହୃଦୟରେ ରହିବ। ତମକୁ ଛାଡ଼ି ପାରିବିନି ମୁଁ। କେମିତି କ'ଣ କରିବି ମୁଁ ନିଜେ ବି ଜାଣିନି। ତୁମକୁ ଛାଡ଼ିବିନି, ମୁଁ ଛାଡ଼ିବିନି।
ତମେ ଚାହୁଁଛ ନା ମୋ ମୃତ୍ୟୁ ପରେ ମୁଁ ଶାନ୍ତିରେ ରୁହେ? ଚାହୁଁଛ କି ନାହିଁ କୁହ।
କେମିତି ମୁଁ ଶାନ୍ତିରେ ରହିବି, କେମିତି ଖୁସିରେ ରହିବି? ତମେ ଏକଥା କହୁଛ ମଞ୍ଜରୀ। ତମେ ଚାଲିଗଲେ ମୁଁ ପାରିବିନି।
ତମେ ଭଲରେ ରୁହ, ଶାନ୍ତିରେ ରୁହ। ତମେ ଜାଣିଛ, ମୋତେ ଏ ଶୁଖିଲା ମୁହଁ ଜମା ବି ଭଲ ଲାଗେନି। ମୋତେ କଥା ଦିଅ, ମୁଁ ମଲା ପରେ ଘରେ ସମସ୍ତଙ୍କ କଥା ବୁଝିବ, କାହା ମନରେ କଷ୍ଟ ଯେମିତି ନ ଦବ। କାହା ଆଖିରେ ଲୁହ ଯେମିତି ନ ଆସେ, ସମସ୍ତଙ୍କ ଦାୟିତ୍ୱ ନେବ। କୁହ, କଥା ଦିଅ ମୋତେ, କୁହ।
ହଁ ମଞ୍ଜରୀ, ହଁ, ମୁଁ ତୁମକୁ କଥା ଦଉଛି। ମୁଁ ସମସ୍ତଙ୍କ କଥା ବୁଝିବି, ଯେମିତି ତମେ ସମସ୍ତଙ୍କ କଥା ବୁଝୁଥିଲ, ଦାୟିତ୍ୱ ନେଉଥିଲ, ସବୁ ଦାୟିତ୍ୱ ମୁଁ ନେବି। କାହାରି ମନରେ ମୁଁ କଷ୍ଟ ଦେବିନି, ଦୁଃଖ ଦେବିନି। ସବୁବେଳେ ସବୁବେଳେ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବି। ମୁଁ କଥା ଦଉଛି ମଞ୍ଜରୀ, କିନ୍ତୁ ତମେ ମତେ ଛାଡ଼ିକି ଯାଅନି।
ଯାଅନି, ମତେ ବଞ୍ଚି ପାରିବିନି। ଯାଅନି ମତେ, ଯାଅନି, ଛାଡ଼ିକି ଯାଅନି। ଠିକ ଅଛି, ଏ ବର୍ଷ ଆମ ଘରେ ଦୁର୍ଗା ପୂଜା ହବ।
ମା, ମୁଁ ଆସୁଛି। ମୋର ତେଣୁ ବହୁତ କାମ ଅଛି, ମୁଁ ଏଠି ବସିକି ଟାଇମ୍ ୱେଷ୍ଟ କରିପାରିବିନି।
ଆଲୋ ମା, ଦୁର୍ଗା ପୂଜାଠୁ ପୁଣି ବଡ଼ କାମ କ'ଣ ଅଛି ଯେ ତୁ ଖାଲି କାମ କାମ ହଉଛୁ କହିଲୁ? ହଁ, ଆମକୁ ଯେତେ ଶୀଘ୍ର ପୂଜାର ସବୁ ଆୟୋଜନ କରିବାକୁ ପଡ଼ିବ।
ହଁ, ଶୀଘ୍ର ଶୀଘ୍ର ଆରମ୍ଭ କରିବା।
ଠିକ ଅଛି, ମୁଁ ତାହେଲେ ଆମ ମୂର୍ତ୍ତି ଶିଳ୍ପୀଙ୍କ ପାଖକୁ ଯାଉଛି। ବହୁତ ଦିନ ପରେ ଆମଠୁ ଅର୍ଡ଼ର ପାଇଲେ ସେ ଖୁସି ହେଇଯିବ।
ମା, ବାବୁ, ଦଶହରା କେଇଦିନ ପଣ୍ଡିତଜୀ ବହୁତ କଷ୍ଟ ପାଆନ୍ତି। ମାଆଙ୍କୁ ମନେ ମନେ ଝୁରି ଝୁରି ବହୁତ କଷ୍ଟ ପାଆନ୍ତି। ତାଙ୍କ କଷ୍ଟ ଜମା ମୁଁ ଦେଖିପାରେନି। ହେଲେ ଏଇ ବର୍ଷ ଦଶହରାରେ ପଣ୍ଡିତଜୀଙ୍କ ହସ ଖୁସି ଦେଖି ମୋତେ ଭାରି ଭଲ ଲାଗୁଛି।
ହଁ ଦୁର୍ଯ୍ୟୋଧନ, ତା ପାଇଁ ଆମେ ସମସ୍ତେ ଭାରି ଖୁସି।
ହଁ ମା, ଆସୁଛି।
ଦେଖ ମ, ଯିଏ ପୂଜା ପାଇଁ ସଂକଳ୍ପ କରିଛନ୍ତି ସେ କେମିତି ଡେରିରେ ଆସୁଛନ୍ତି। ମା ଦୁର୍ଗା ତ ତମକୁ ଅପେକ୍ଷା କରି କରି କୈଳାସରେ ବୁଢ଼ୀ ହେଇଯିବେ।
ଆରେ ନାଇଁ, ଟିକେ ଡେରି ହେଇଗଲା, ସରି।
ଆଚ୍ଛା ମା ସାବିତ୍ରୀ, ତୁ ତାହେଲେ ପୂଜାର ଆୟୋଜନ କର, ଆଉ ପୂଜାରେ କିଏ କ'ଣ କାମ କରିବେ ସେ କଥା ବି କହ। ଆରେ ମା, ତୁ ବ୍ୟସ୍ତ ହନି, ତତେ ପୂଜା କାମରେ ସମସ୍ତେ ସାହାଯ୍ୟ କରିବେ। ଆଚ୍ଛା ଜୟ, ତୁ ପୂଜାରେ ସାହାଯ୍ୟ ସହଯୋଗ କରିବୁ ନା ନାହିଁ?
ସାବିତ୍ରୀ, ତାହେଲେ ଜୟ କ'ଣ କରୁଛନ୍ତି ଜାଣିବାକୁ ଚାହୁଁଛ?
ମୋନାଲି, ତୁ ଏଠି ବସୁନୁ। ଶୁଣ ବୀଣା, ପୂଜା କାମ କେମିତି ଭଲରେ ଭଲରେ ହେବ ସେଥିପ୍ରତି ତୁ ଟିକେ ନଜର ଦେ। ହଁ ମାଳତୀ, ତୋର ଏ ଅବସ୍ଥାରେ ବେଶୀ କାମ କରିବା କିଛି ଦରକାର ନାହିଁ। ଜମା ଏପଟ ସେପଟ ହନି, ଗୋଟିଏ ଜାଗାରେ ବସି ଭୋଗ ଡାଲା ତିଆରି କର।
ହେଲା, ମୁଁ ଯାଉଛି ସେପଟେ ପୁରୋହିତଙ୍କ ସହିତ ଟିକେ କଥା ହେଇଯିବି।
ମା, ମୁଁ ତାହେଲେ ବଣିଆ ଦୋକାନରେ ଅର୍ଡର ଦେଇ ଆସୁଛି।
ନାଇଁ ଥାଉ, ତୋର ଯିବା କିଛି ଦରକାର ନାହିଁ। ଏ କାମ ସାବିତ୍ରୀ କରିବ।
Savitri Jewelry Partner, Senco Gold and Diamonds.